ସତରେ ମୋ ପାଖକୁ ଆସିବନି? ଏ ପ୍ରିୟା, ମୁଁ କିନ୍ତୁ ତମକୁ ଜମାରୁ ଭୁଲି ପାରୁନି। ଆରେ ଯେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ସେତେ ବେଶୀ ମନେ ପଡ଼ିଯାଇଛ। ଅଞ୍ଜଳି, ଆରେ କେବେ ଆସିବ ତମେ? ଆଉ କେତେ ଦିନ ଅପେକ୍ଷା କରିବି? ହେଲେ ମୋ ମନ କହୁଛି ତମେ ନିଶ୍ଚୟ ଆସିବ, କାହିଁକି ନା ମୁଁ ତୁମକୁ ଭଲ ପାଉଛି ଆଉ ତମେ ମଧ୍ୟ ମୋତେ ବହୁତ ଭଲ ପାଉଛ। ଏ ପ୍ରିୟା, ଆସିବ ନା? ଅଞ୍ଜଳି, ଏ ଅଞ୍ଜଳି, ଆରେ ଆସ ନା, ସତରେ କ'ଣ ଆସିବନି? ପ୍ରିୟା, ଅଞ୍ଜଳି, ଏ ପ୍ରିୟା, ଆରେ ଆସ ନା।
ମୁଁ ଜଙ୍ଗଲ ଦସ୍ୟୁ ବୀରପ୍ପା। ଦିନରେ ମଣିଷ ସଲା, ରାତି ହେଲେ ସହିତାନ। ଦିନରେ ରହେ ସଭ୍ୟ ମଣିଷ ସମାଜରେ, ଆଉ ରାତି ହେଲେ ଅଭୟାରଣ୍ୟ ଜଙ୍ଗଲ ଭିତରେ ପଶୁମାନଙ୍କର ଗହଳିରେ। ଦିନରେ ଖାଏ ମୁଁ ଅରୁଆ ଚାଉଳ ସାଙ୍ଗରେ ଭାତ ଡାଲମା, ଆଉ ରାତି ହେଲେ ମଦ ସହିତ ନାରୀମାନଙ୍କର କଞ୍ଚା ମାଂସ ଚଖ। କଣ କହିଲ ଆରତୀ ମ୍ୟାଡ଼ାମ? ତୁମେ ମୋ ସାଙ୍ଗକୁ ବାହା ହବ ଆଉ ଏଠି ବସି ମୁଁ କୀର୍ତ୍ତନ କରିବି? ହଁ, ହରେ ରାମ ହରେ କୃଷ୍ଣ। ନା, କାହିଁକିନା ବର୍ତ୍ତମାନ ମୋ ରାସ୍ତାଟା ସଫା। ଯଯାତି କେଶରୀଙ୍କର ଗୋଟାଏ ବୋଲି ପୁଅ ଏଇ କିରଣ ସିଂ, ଆଉ ତାର ବିଶ୍ୱସ୍ତ ବନ୍ଧୁ ହଉଛି ଏଇ ରୁଦ୍ର। ଯଯାତି କେଶରୀ ମତେ ନିଜ ପୁଅ ପରି ସମ୍ମାନ କରେ, ଆଉ ତା ପୁଅ ଚାଲିଗଲା ପରେ ସିଏ ମତେ ପୁଅ ନିଶ୍ଚୟ ଭାବିବ ନା? ତାପରେ ମୁଁ ହେଇଯିବି ଏଇ ରଙ୍ଗୀନ ରାଜ୍ୟର ନୂଆ ଉତ୍ତରାଧିକାରୀ। ତାପରେ ମୋ ସ୍ୱପ୍ନର ନାୟିକା ମାନସୀ, ଆରେ ତାକୁ ପରା ମୁଁ ମନ ପ୍ରାଣ ଦେଇ ଭଲ ପାଏ। ତାକୁ ବାହା ହେଇ ଆରାମରେ ଘର ସଂସାର କରିବି। ଆଉ ତୁ ଆରତୀ, ଆଲୋ ତୁ ଠକରିକୁ ମୁଁ ଠକରା, ସାଙ୍ଗ ହୋଇ ଭାଜିବା ବିରି ବରା। ଆଠୁ।